ହେ ହ୍ୟାଲୋ, ହାଏ, ନମସ୍କାର, welcome to my YouTube channel. ତ ମୁଁ ମମି welcome କରୁଛି ଆଜିର ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ତ କେମିତି ଅଛନ୍ତି ଆପଣମାନେ? ଆଶା ତ କରୁଛି ଆପଣମାନେ ବହୁତ ହି ବଢ଼ିଆ ଥିବେ। ତ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ମଧ୍ୟ ବହୁତ ହି ବଢ଼ିଆ ଅଛି। ତ ସାଙ୍ଗମାନେ, ଆପଣମାନେ ତ ସମସ୍ତେ ଜାଣିଥିବେ, ତାଙ୍କ ପରିଚୟ ଦେବାକୁ ପଡ଼ିବନି। ତ ସମସ୍ତେ ତାଙ୍କୁ ଭଲ ପାଆନ୍ତି, ମୁଁ ମଧ୍ୟ ତାଙ୍କୁ ବହୁତ ଭଲ ପାଏ। ମୁଁ ଯେତେବେଳେ ସେ କଥା ଶୁଣିଲି ତ ମୋତେ ଏତେ ବଡ଼ ସକ୍ ଲାଗିଲା, ମୁଁ ମାନେ କିଛି ସମୟ ପାଇଁ ମାନେ ମୋ ମୁଣ୍ଡ ପୁରା ଖରାପ ହେଇଗଲା।
ଗୁଳି ମାରି ଫେରାର ହୋଇଗଲା ଅନଟ୍ୟାଲେଣ୍ଟେଡ ଗାଏ। ଅନଟ୍ୟାଲେଣ୍ଟେଡ ଗାଏ ଯିଏ ସୋସିଆଲ ମିଡିଆରେ ଆଉ ୟୁଟ୍ୟୁବରେ ବିଭିନ୍ନ ସମୟରେ ଅଭଦ୍ର ଭାଷାରେ କଣ୍ଟେଣ୍ଟ ପ୍ରସ୍ତୁତ କରିଥାଏ ଆଉ ସବୁବେଳେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ବି ରହୁଥିଲା।
ମୁଁ ଭାବିଲି ସତରେ ଏମିତି ହେଇଥିବ ନା ଏଇଟା ମିଛ? କିନ୍ତୁ ଯେତେବେଳେ ମୁଁ ଆଖିରେ ଦେଖିଲି, କାନରେ ଶୁଣିଲି, ତ ମୁଁ ଯାଇକି ବିଶ୍ୱାସ କଲି କି ଲୋକମାନେ ଯେତେବେଳେ ଗୋଟେ ଲୋକକୁ ଏତେ ମାତ୍ରାରେ ଭଲ ପାଇବା ଦେଇକି, ଏତେ ମାତ୍ରାରେ ଉପରକୁ ଉଠେଇକି, ଏତେ ନାଁ କମେଇକି, ଏତେ ଚର୍ଚ୍ଚାରେ ରହିକି ମାନେ ଏମିତି କ୍ରାଇମ୍ କରିପାରନ୍ତି, ତ ମୁଁ ସେଇଟା କେବେ ବି ଭାବିନଥିଲି।
ଆଉ ଏବେ ଏଭଳି ଖବର ଆସିଛି। ଅନଟ୍ୟାଲେଣ୍ଟେଡ ଗାଏ, ଯାହାର ପ୍ରକୃତ ନାମ ହେଉଛି ଉଦିତ ନାୟକ। ତେବେ ଯାହା ଜଣାପଡ଼ିଛି, ଜଣେ ଯୁବକଙ୍କୁ ଗୁଳି କରି କୁଆଡ଼େ ଫେରାର ହୋଇଯାଇଛି।
ତ ଆପଣମାନେ ସମସ୍ତେ ତ ଜାଣିଥିବେ ଅନଟ୍ୟାଲେଣ୍ଟେଡ଼ ଗାୟକୁ।
ଆଉ ସେପଟେ ଯୁବକଙ୍କୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା କରାଯାଇଛି।
ତ ମୁଁ ଯେତିକି ଜାଣିଛି, ସିଏ ଲଭ୍ କରୁଥିଲେ। ତ ଲଭ୍ରେ ଧୋକା ଖାଇଲା ପରେ ସେ ଇନଷ୍ଟାରେ ବହୁତ ମାତ୍ରାରେ ଅଭଦ୍ର ୱାର୍ଡ଼ କହିକି ଫେମସ୍ ହେଇଯାଇଛନ୍ତି। ତ ଯାହା ବି ହଉ, ଯେଉଁ ପ୍ରକାର ତ ହଉ, ସେ ଗୋଟେ ଫେମସ୍ ହେଇଯାଇଛନ୍ତି। ତ ସେଇ ମାନେ ଏତେ ଫେମସ୍ ଭିତରେ, ମାନେ ଏତେ ନାଁ କମେଇବା ଭିତରେ, ମାନେ ଲୋକ କ'ଣ ଏମିତି ମାନେ ନୃସିଂହ ପାଲଟି ଯାଆନ୍ତି? ନୃଶଂସ ତ ହେଲେ କେତେ ମାନେ କହିବାକୁ ତାର ଟିକେ ମାନସିକତା ଥାଏ, କିନ୍ତୁ ଇଏ ତାଙ୍କର ନିଜ ମାନସିକତାକୁ ବି ହରାଇ ଦେଇଛନ୍ତି। କାହିଁକିନା ଏବେ ଏବେ ମୁଁ ଶୁଣିବାକୁ ପାଉଛି ଯେ ଅନଟ୍ୟାଲେଣ୍ଟେଡ଼ ଗାଏ ଗୋଟେ ତାଙ୍କ ଏଇ ଲଭ୍ ମ୍ୟାଟରକୁ ନେଇକି ଗୋଟେ ପିଲାକୁ ଗୁଳି ମାରିକି ଫେରାର ହେଇଯାଇଛନ୍ତି।
ଇନଷ୍ଟାଗ୍ରାମରେ ପ୍ରେମ ବ୍ୟାପାରକୁ ନେଇ ଏଭଳି କାଣ୍ଡ ଘଟାଇଛି ଅନଟ୍ୟାଲେଣ୍ଟେଡ ଗାଏ।
ତ ମୁଁ ବି ଏ କଥା ଯେତେବେଳେ ଶୁଣିଲି ତ ମୋତେ ମାନେ ବହୁତ ହି ବଡ଼ ଧକ୍କା ଲାଗିଲା।
ଇନଷ୍ଟାଗ୍ରାମରେ ମାତ୍ର 5 ମାସ ହେବ ରେମୁଣା ଗୋଲେଇ ଫ୍ଲାଏଓଭର ବ୍ରିଜ୍ ତଳେ ଫୁଟିବା ସହ ଛୁରାମାଡ଼ ହୋଇଛି।
ତ ଆପଣମାନେ ଶୁଣିଲେ ଆପଣମାନେ କେମିତି ରିଆକ୍ଟ କରିବେ ସେଇଟା ତ ମୁଁ ନିଜେ ବି ଜାଣିନି। ତ ମାନେ ଏଇଆ ହେଇଛି କି ଅନଟ୍ୟାଲେଣ୍ଟେଡ଼ ଗାଏ ଲଭ୍ ମ୍ୟାଟରକୁ ନେଇକି ଗୋଟେ ପିଲାକୁ ଗୁଳି ମାରିକି ଫେରାର ହେଇଯାଇଛନ୍ତି।
ଏଥିରେ ଦୁଇ ଜଣ ଯୁବକ ଗୁରୁତର ହୋଇଛନ୍ତି। ଏସବୁ ଘଟଣା ଘଟାଇଛି ଅନଟ୍ୟାଲେଣ୍ଟେଡ ଗାଏ ଆଉ ତା ସହଯୋଗୀମାନେ।
ତ ଏଇ କଥା ମୁଁ କହୁନି, ସାରା ସୋସିଆଲ ମିଡ଼ିଆରେ ପୁରା ଭାଇରାଲ।
ତେବେ ଭିଡ଼ିଓ ଜଣାପଡ଼ିଛି ଯେ ରେମୁଣା ଥାନା ଅଧୀନସ୍ଥ ମନ୍ଦାରପୁର ଗ୍ରାମର ଗୋପୀନାଥ ଦାସଙ୍କ ପୁଅ
ତ ଆପଣମାନେ ନିଜେ ଦେଖନ୍ତୁ, ଜାଣିପାରିବେ। ତ ଚାଲନ୍ତୁ ଦେଖିବା।
ଗୁଳି ମାରି ଫେରାର ହୋଇଗଲା ଅନଟ୍ୟାଲେଣ୍ଟେଡ ଗାଏ।
ପିଙ୍କୁ।
ଅନଟ୍ୟାଲେଣ୍ଟେଡ ଗାଏ ଯିଏ ସୋସିଆଲ ମିଡିଆରେ ଆଉ ୟୁଟ୍ୟୁବରେ ବିଭିନ୍ନ ସମୟରେ ଅଭଦ୍ର ଭାଷାରେ କଣ୍ଟେଣ୍ଟ ପ୍ରସ୍ତୁତ କରିଥାଏ ଆଉ ସବୁବେଳେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ବି ରହୁଥିଲା। ଆଉ ଏବେ ଏଭଳି ଖବର ଆସିଛି। ଅନଟ୍ୟାଲେଣ୍ଟେଡ ଗାଏ, ଯାହାର ପ୍ରକୃତ ନାମ ହେଉଛି ଉଦିତ ନାୟକ। ତେବେ ଯାହା ଜଣାପଡ଼ିଛି, ଜଣେ ଯୁବକଙ୍କୁ ଗୁଳି କରି କୁଆଡ଼େ ଫେରାର ହୋଇଯାଇଛି। ଆଉ ସେପଟେ ଯୁବକଙ୍କୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରି ଚିକିତ୍ସା କରାଯାଇଛି।
ଆମର କୌଣସି ଝିଅ ଫିଅ କଥା ନେଇକି ଏହା ଘଟଣା ହେଇଛି ହେଲେ ତା ପାଇଁ ଆଇନ ବାଟ ଅଛି। କ'ଣ ଏଇ ଫାଇନ୍ ଚାଲିବ ଟିକେ କଥାର? ଆଜି ଦେଖନ୍ତୁ, ରେମୁଣାର ବର୍ତ୍ତମାନ ସେଇ ଲୋକମାନଙ୍କୁ ଆଣିକି ସରକାର ଆଜି ଯୋଜନା କରୁଛନ୍ତି, ରେମୁଣାର ମହାନଗର ପଡ଼ିଆରେ ପେଟ୍ରୋଲ ପମ୍ପ ପଛକୁ ଆଣିକି ସେଇ ଲୋକଙ୍କୁ ଆଣିକି ଏଠି ଘର ଫର କରି ରଖିବା ପାଇଁ। ଯଦି ସେମାନେ ଏଇଭଳିଆ ଜନଗହଳି ସ୍ଥାନରେ ଫାଇରିଂ କରୁଛନ୍ତି, ଯଦି ସେ ଲୋକ ରେମୁଣାରେ ଆସି ରହିବେ, ତାହେଲେ ରେମୁଣା ଏକ ଅଶାନ୍ତ ପରିବେଶ ସୃଷ୍ଟି ହେବ।
ଇନଷ୍ଟାଗ୍ରାମରେ ପ୍ରେମ ବ୍ୟାପାରକୁ ନେଇ ଏଭଳି କାଣ୍ଡ ଘଟାଇଛି ଅନଟ୍ୟାଲେଣ୍ଟେଡ ଗାଏ। ବାଲେଶ୍ୱର ଜିଲ୍ଲା ରେମୁଣା ବ୍ଲକ ଶିଳ୍ପାଞ୍ଚଳ ଥାନା ଅନ୍ତର୍ଭୁକ୍ତ ରେମୁଣା ଗୋଲେଇ ଫ୍ଲାଏଓଭର ବ୍ରିଜ ତଳେ ଗୁଳି ଫୁଟିବା ସହ ଛୁରାମାଡ଼ ହୋଇଛି। ଏଥିରେ ଦୁଇ ଜଣ ଯୁବକ ଗୁରୁତର ହୋଇଛନ୍ତି। ଏସବୁ ଘଟଣା ଘଟାଇଛି ଅନଟ୍ୟାଲେଣ୍ଟେଡ ଗାଏ ଆଉ ତା ସହଯୋଗୀମାନେ। ତେବେ ଗୁରୁତର ଯୁବକ ଜଣକ ହେଲେ ରେମୁଣା ଥାନା ଅଧୀନସ୍ଥ ମନ୍ଦାରପୁର ଗ୍ରାମର ଗୋପୀନାଥ ଦାସଙ୍କ ପୁଅ ପିଙ୍କୁ, ଯାହାଙ୍କର ବୟସ 22 ବର୍ଷ ହେବ, ଏବଂ ତା ସହିତ ମିଆମା ଗ୍ରାମର ବିଦ୍ୟାଧର ଦାସଙ୍କ ପୁଅ ବବୁଲୁ, ସେ ବି ଆହତ ହୋଇଛନ୍ତି, ଯାହାଙ୍କର ବୟସ 21 ବର୍ଷ ହେବ। ତେବେ ବାପାଙ୍କ କହିବା ଅନୁଯାୟୀ ଆକ୍ରମଣ କରିଥିବା ଯୁବକ ଜଣକ ହେଉଛନ୍ତି ବାଲେଶ୍ୱର ସହରର ଗୁଦିପଡ଼ା ଅଞ୍ଚଳର ଉଦିତ ନାୟକ, ଯାହାକୁ ଲୋକମାନେ ଆଉ ସୋସିଆଲ ମିଡିଆରେ ଜଣାଯାଏ ଅନଟ୍ୟାଲେଣ୍ଟେଡ ଗାଏ, ଯିଏକି ଅଭଦ୍ର ଭାଷାରେ ସୋସିଆଲ ମିଡିଆରେ କଣ୍ଟେଣ୍ଟ ପ୍ରସ୍ତୁତ କରନ୍ତି।
କହିଲେ ଫର୍ମ ପକେଇ ଯିବା କଲେଜ ଯିବା, ସେ ତା ସାଙ୍ଗସାଥି କିଏ ତାଙ୍କୁ ଡାକି ନେଇଛନ୍ତି, ମୁଁ ଜାଣିନି। ସେ ଘରକୁ ଫେରିବା ସାଙ୍ଗରେ କିଏ ତା ସାଙ୍ଗ କହିଲା, ଆସ ଏଠିକି ଯିବା, ସଙ୍ଗେ ସଙ୍ଗେ ହେଇକି ଆମେ ଏଠି ପଳେଇ ଆସିବା। ପଳେଇ ଆସିଲା ପରେ ଆମେ ଘରକୁ ପଳେଇବା। ଆଉ ସେ ସେଠକୁ ଯାଇଛନ୍ତି, ଗୁଲି ଯାଇଛନ୍ତି, ଗୁଲି ବ୍ରିଜ୍ ତଳେ ତାଙ୍କୁ କିଏ ଆକ୍ରମଣ କରିଛନ୍ତି, ବନ୍ଧୁକ ଫାୟାରିଂ ଫାଷ୍ଟ କରିଛନ୍ତି, ବନ୍ଧୁକରେ ତାପରେ ପକେଇ ଦେଇକି ଚକ ମାଣ୍ଡି ବସିକି ଛୁରୀର ମାରୁଛନ୍ତି।
ତେବେ ଉଦିତ ଗୁଳି ଫୁଟାଇବା ବେଳେ ସହଯୋଗୀମାନେ ଛୁରାମାଡ଼ କରିଥିଲେ। ବର୍ତ୍ତମାନକୁ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲା ପରେ ବି ପୋଲିସ ଏପର୍ଯ୍ୟନ୍ତ କାହାକୁ ଗିରଫ କରିନି। ତେବେ ଏ ସଂକ୍ରାନ୍ତରେ ଗାଁ ଲୋକଙ୍କ ମଧ୍ୟରେ ତୀବ୍ର ଅସନ୍ତୁଷ୍ଟ ଦେଖିବାକୁ ମିଳିଛି। ତେବେ କାଲି ସୁଦ୍ଧା କାହାକୁ ଯଦି ଗିରଫ ନ କରାଯାଏ, ତାହେଲେ ଥାନା ଘେରାଉ କରିବେ ବୋଲି ଗ୍ରାମବାସୀ ପକ୍ଷରୁ ଚେତାବନୀ ଦିଆଯାଇଛି।
କିଛି ନ କଲେ ଆମେ ଆନ୍ଦୋଳନ କାଲି କରିବାର ଅଛି ଥାନା ଉପରେ, ଏଇ ଶିଳ୍ପାଞ୍ଚଳ ଥାନା ଉପରେ ଆମକୁ କାଲି ଅଛି। ଆମେ ଆରେଷ୍ଟ କାଲି କରିନାହାନ୍ତି କି ଆମକୁ କିଛି ଖବର କରିନାହାନ୍ତି କି ଆମକୁ ଡକେଇନାହାନ୍ତି। ନହେତ ଆମେ କାଲି ଥାନା କାଲି ଘେରାଉ କରିବାର ଅଛି। କାଲି ଆମର କଥାବାର୍ତ୍ତା ହେଇଛି, ବନ୍ଧୁକ ହେଇଗଲାନି, କିଛି ବୁଝୁନାହାନ୍ତି ଥାନାବାଲା, ଶିଳ୍ପାଞ୍ଚଳ ଥାନା। ଆଉ ନହେଲେ ଆମେ ଖେପ ଇଏ ଥାନା ଘେରାଉ କରିବା।
ତେବେ ନିଜର ୟୁଟ୍ୟୁବ ଚ୍ୟାନେଲରେ ଅନଟ୍ୟାଲେଣ୍ଟେଡ ଗାଏ ବେଳେବେଳେ ଭିଡିଓ ପ୍ରସ୍ତୁତ କରନ୍ତି ଗାଳି ଆଉ ଭାଷା ଲଗାଇ, ଆଉ ସେଥିରେ ବେଳେବେଳେ କୁହନ୍ତି, ମୁଁ ଏମିତି ଅଭଦ୍ର ଭାଷାରେ ଗାଳି କରେ, କିନ୍ତୁ ବହୁତ ଭଲ ମଣିଷଟା। କିନ୍ତୁ ବର୍ତ୍ତମାନର ଖବର ଯାହା ଆସିଛି, ଏଭଳି କୁଆଡ଼େ ଗୁଳି ମାରିଛି ଅନଟ୍ୟାଲେଣ୍ଟେଡ ଗାଏ। ତେବେ ହୁଏତ ପୋଲିସର ସଠିକ ତଦନ୍ତ ପରେ ଜଣାପଡ଼ିବ ପ୍ରକୃତରେ ଘଟଣା କ'ଣ ଘଟିଛି। ରେମୁଣାରୁ
ଦେଖିଲେ ତ? ଆପଣମାନେ କୁହନ୍ତୁ ଯେ ଏତେ ଭଲ ପାଇବା ପାଇକି, ଲୋକଙ୍କର ଏତେ ସ୍ନେହ ଶ୍ରଦ୍ଧା ପାଇକି ଯେ ଏମିତି କାମ କଲେ, ସେ କ'ଣ ଠିକ୍ କଲେ? ମାନେ କଥାରେ ଅଛି, ଯାହା ପାଖରେ ମାନେ ସିଏ ଗୋଟେ ନିଜର ପରିଚୟ ସୃଷ୍ଟି କରିଦିଏ, ତ ଅଧିକ ମାନେ ପଇସା ହେଇଯାଏ, ପାୱାର ହେଇଯାଏ, ତ ସିଏ ଲୋକଙ୍କୁ ପୋକ ମାଛି ପରିକା ଦେଖନ୍ତି। ତ ମୋତେ ଲାଗୁଛି ହୁଏତ, ମାନେ ମୋତେ ଲାଗୁଛି ହୁଏତ ସେଇ ଟାଇପ୍ର ତାଙ୍କ ମୁଣ୍ଡରେ କିଛି ପଶିଯାଇଛି କି ଯେ ସେ ଦେଖିଲେ କି ମାନେ ମୁଁ ତ ଫେମସ୍ ହେଇଗଲି, ମୋ ପାଖରେ ପଇସା ହେଇଗଲା, ମୁଁ ମାନେ ମୋ ହାତରେ ପାୱାର ରହିଗଲା ତ ମୋର କେହି କିଛି କରିପାରିବେନି। ତ ଏଇଟା ଭାବିବା ସମ୍ପୂର୍ଣ୍ଣ ଭୁଲ, କାହିଁକିନା ଯେତେ ନାଁ କମାଅ, ଯେତେ ଲୋକଙ୍କ ସ୍ନେହ ଶ୍ରଦ୍ଧା ସାଉଣ୍ଟ, ତାକୁ ଯଦି ଭଲ କାମରେ ଲଗେଇବ ତ ଲୋକ ସମସ୍ତେ ଭଲ କହିବେ। ତ ଭଲ ହେଇକି ଯଦି ଏମିତି କ୍ରାଇମ୍ କରିବ, ଏଇଟା କ'ଣ ଠିକ୍? ତ ଆପଣମାନେ କୁହନ୍ତୁ, ଠିକ୍ ହେଇଛି ନା ଏଇଟା ଭୁଲ ହେଇଛି? ତ ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ ଯେ ସେ ଠିକ୍ କରିଛନ୍ତି କି ଭୁଲ କରିଛନ୍ତି। ତ ଭିଡ଼ିଓଟି କେମିତି ଲାଗିଲା ମୋତେ ନିହାତି କମେଣ୍ଟରେ ଜଣାଇବେ। ତ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯାହାଫଳରେ ଯେବେ ବି ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତ ସର୍ବପ୍ରଥମେ ଆପଣ ଦେଖିପାରିବେ। ତ ଏବେ ରହୁଛି, ଟାଟା, ଲଭ୍ you all.